ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଗୋଟିଏ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି। ଯଦି ଆପଣ କୌଣସି ଝିଅ ଉପରେ ଏହି ମନ୍ତ୍ରଟି ପ୍ରୟୋଗ କରନ୍ତି, ତାହେଲେ ସେଇ ଝିଅଟି ଆପଣଙ୍କ ପ୍ରେମରେ ପୁରା ପାଗଳ ହେବାକୁ ଲାଗିବ ଏବଂ ଆପଣଙ୍କଠାରେ ବଶୀକରଣ ମଧ୍ୟ ହୋଇଯିବ। ଅନେକ ଲୋକ ମୋତେ କୁହନ୍ତି ବା କମେଣ୍ଟ ବି କରନ୍ତି, ସାର୍, ଆମେ ଯେତେ ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କଲେ ମଧ୍ୟ କାହିଁକି କାମ କରୁନାହିଁ? ଦେଖନ୍ତୁ, ଏହାର କାରଣ ଏହା କି ଯେ ଆପଣ ବିଧିବିଧାନ ଅନୁସାରେ କରିପାରୁନାହାନ୍ତି, ସେଥିପାଇଁ ହିଁ ଆପଣଙ୍କର ଯେକୌଣସି ମନ୍ତ୍ର ଯନ୍ତ୍ର କାମ କରୁନାହିଁ। ତ ଆପଣମାନେ ଯଦି କରୁଛନ୍ତି, ତାହେଲେ ଆପଣଙ୍କ ମନରେ ପ୍ରଥମେ ବିଶ୍ୱାସ ରଖନ୍ତୁ ଏବଂ ଏକାଗ୍ରତାର ସହ କରନ୍ତୁ ଏବଂ ଆପଣ ଭକ୍ତିର ସହ କରନ୍ତୁ, ତାହେଲେ ହିଁ ନିଶ୍ଚୟ ହେବ। କିନ୍ତୁ ଆପଣ ଏତିକି କଲେ ମଧ୍ୟ ହେବ ନାହିଁ, ଆପଣ ନୀତି ନିୟମ ଅନୁଯାୟୀ କରିବାକୁ ପଡ଼ିବ, ଯାହାକି କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି, ଆସନ ଶୁଦ୍ଧି, ମନ୍ତ୍ର ସିଦ୍ଧି ସବୁକିଛି କଲା ପରେ ହିଁ ଯେକୌଣସି କାର୍ଯ୍ୟ କରିବେ, ତାହେଲେ କାମ କରିବ। ତ ସେଇଭଳି ମୁଁ ଆଜି ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ବଶୀକରଣ ମନ୍ତ୍ର ବିଷୟରେ କହିବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା ଏବଂ ଜାଣିନେବା ସେଇ ମନ୍ତ୍ର ବିଷୟରେ। ତ ଫ୍ରେଣ୍ଡ, ଏହି ଉପାୟକୁ ଆପଣମାନେ କୌଣସି ଗୁରୁବାର ଦିନ ରାତ୍ର 11ଟା ସମୟରେ କରିବାକୁ ପଡ଼ିବ। ଏହି ଉପାୟକୁ କରିବାକୁ ହେଲେ ଆପଣଙ୍କୁ କିଛି ଜିନିଷର ଆବଶ୍ୟକ ହେବ, ଯାହାକି ଲୋବାନ ଧୂପ ଏବଂ ଗୋଟିଏ ଘିଅ ଦୀପ ଆଉ ଆପଣଙ୍କୁ ଗୋଟିଏ ଆସନ ଆବଶ୍ୟକ ହେବ। ତ ଆପଣ କୌଣସି ଶ୍ମଶାନ ପଦାକୁ ଚାଲିଯିବେ, ସେଥିରେ ଆସନ ପକାଇବେ ଏବଂ ଆସନ ସିଦ୍ଧି ମନ୍ତ୍ର ତାହାରି ଉପରେ ପ୍ରୟୋଗ କରିବେ। ତାହାପରେ ଆପଣ ଧୂପ ଜଳାଇବେ ଏବଂ ସେଇ ଦୀପକୁ ଜଳାଇବେ। ତାହାପରେ ଏହି ମନ୍ତ୍ରଟିକୁ ଆପଣ ଜପ କରିବାକୁ ପଡ଼ିବ, ଯାହାକି 1021 ଥର ଜପ କରିକି ସିଦ୍ଧ ହୋଇଯିବ। ତାହାପରେ ସେଇ ମନ୍ତ୍ର ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ସରିନଥିବ, ସେ ପର୍ଯ୍ୟନ୍ତ ଦୀପ ବି ଜଳୁଥିବା ଆବଶ୍ୟକ। ଯେଉଁ ସମୟରେ ଆପଣଙ୍କର ମନ୍ତ୍ର 1021 ବାର ଜପ କରିସାରିବେ, ସେହି ସମୟରେ ସେଇ ଦୀପକୁ ଲିଭେଇ ଦେବେ ଏବଂ ଯେଉଁ ଧୂପକୁ ମଧ୍ୟ ଆଉ ଜଳାଇବେ ନାହିଁ। ତାହାପରେ ମନ୍ତ୍ରଟି ସିଦ୍ଧ ହେଲା ପରେ ସେଇ ମନ୍ତ୍ରକୁ ଆପଣ ଯେଉଁ ଝିଅ ଆଗକୁ ଚାଲିଯିବେ ଏବଂ ଆପଣଙ୍କ ଗୁପ୍ତ ଭାବରେ ଲୁଚେଇକି ଆପଣ ମନେ ମନେ ଜପ କରିବେ, ଯାହାକି 7 ଥର, ତାହେଲେ ସେଇ ବ୍ୟକ୍ତିଟି ଆପଣଙ୍କଠାରେ ବଶୀଭୂତ ହୋଇଯିବ। କିନ୍ତୁ ଏହି ଉପାୟକୁ ଆପଣ ଖରାପ ଉଦ୍ଦେଶ୍ୟ ପାଇଁ ଜମା ମଧ୍ୟ ବ୍ୟବହାର କରିବେ ନାହିଁ। ଯଦି ଆପଣ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର କାର୍ଯ୍ୟ ହୋଇପାରିବ ନାହିଁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଠାରୁ ଗୋଟିଏ ଚମତ୍କାର ବଶୀକରଣ ମନ୍ତ୍ର ବିଷୟରେ ଜାଣିଗଲେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।